କେଦାରଙ୍କୁ କେବଳ ଜବ୍ ଦେଲ, କିନ୍ତୁ ମୁଁ ତ ଶୁଣିଛି ତମେ ତାଙ୍କୁ ଘରେ ବି ରଖିଲ।
ହଁ, ଅସୁବିଧା କ'ଣ? କେଦାର ଜଣେ କ୍ୟାପେବଲ୍ ପିଲା, ତାଙ୍କର ସେତିକି ଦକ୍ଷତା ଅଛି। ଆଉ ଏମିତିରେ ତାଙ୍କ ଫାଇନାନ୍ସିଆଲ କଣ୍ଡିସନ ଏତେ ଭଲ ନଥିଲା, ତାଙ୍କର ସେତିକି ନିଡି ଥିଲା। ଦେଖିଲି ସେମିତିରେ ପରିଶ୍ରମ କରୁଥିଲେ, ସେଥିପାଇଁ ମୁଁ ତାଙ୍କୁ ମୋ ଘରେ ରହିବାକୁ ଜାଗା ଦେଲି। ମୁଁ ବୁଝିପାରୁନି ଏଥିରେ ପ୍ରୋବ୍ଲେମ୍ କ'ଣ ଅଛି।
ନାଇଁ ନାଇଁ ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ କାବ୍ୟା ମ୍ୟାଡ଼ାମ୍, ଦୁନିଆରେ ଏମିତି ଲକ୍ଷ ଲକ୍ଷ ଦକ୍ଷ କର୍ମଚାରୀମାନେ ଅଛନ୍ତି, କିନ୍ତୁ ତାଙ୍କ ମାଲିକମାନେ ତାଙ୍କୁ ନେଇ ଘରେ ରଖୁନାହାନ୍ତି। ତମ ହୃଦୟ ବହୁତ ବଡ଼।
ବେଶୀ ଚାଲାକିରେ କଥାବାର୍ତ୍ତା କରନି। ତୁ କ'ଣ ପ୍ରମାଣ କରିବାକୁ ଚାହୁଁଛୁ? କ'ଣ ପ୍ରମାଣ କରିବାକୁ ଚାହୁଁଛୁ? ହଁ, ମୁଁ କେଦାରକୁ ଘରକୁ ନେଇକି ଯାଇଥିଲି, ତାଙ୍କୁ ମୋ ଘରେ ରହିବାକୁ ଜାଗା ଦେଇଥିଲି, କାରଣ ମୁଁ କେଦାରକୁ ଭଲ ପାଇ ଯାଇଥିଲି।
ୱାହା ଗୌରୀ ଦିଦି, ତୁମେ ତ ପୁରା ଜିନିୟସ୍। ସମସ୍ତ ସାମ୍ନାରେ କାବ୍ୟାକୁ ପୁରା ଖୁଲାସା କରିଦେଲ, ବଢ଼ିଆ।
ଓ ଆଚ୍ଛା, ତମେ ତାହେଲେ ତାଙ୍କୁ ଭଲ ପାଇ ଯାଇଥିଲ।
ହଁ, କହିଲି ତ, ତୁ ଜଣେ ବାହାର ଝିଅ, ଗୋଟେ ଚୋରଣୀ, ତୁ ଗୋଟେ ପକେଟ ମାର। ତୋର ଏଥିରେ ମୁଣ୍ଡ ପୁରା କ'ଣ ଦରକାର? ହଁ, କ'ଣ ଦରକାର ତତେ? ଏଥିରୁ କ'ଣ ମିଳିବ? କ'ଣ ମିଳିବ ତତେ ଏଥିରୁ? ଆଚ୍ଛା, ତତେ କେଦାର ପଚାରୁନାହାନ୍ତି ବୋଲି ତୁ ମତେ ଜଳୁଛୁ, ମୋ ଉପରେ ଈର୍ଷା କରୁଛୁ ତୁ? ମୁଁ କ'ଣ ଜାଣିନି ନା ମୁଁ କିଛି ବୁଝିପାରୁନି?
ଅର୍ଡର, ଅର୍ଡର, ଚୁପ୍ ରୁହନ୍ତୁ। ଆପଣ ଗୌରୀ ମ୍ୟାଡ଼ାମଙ୍କ ସହିତ ଭଦ୍ର ଭାବରେ କଥାବାର୍ତ୍ତା କରନ୍ତୁ।
ଈର୍ଷା କରୁଛୁ ତ ମୋ ଉପରେ? ତୋର ଏତେ ସାହସ, ତୁ ମତେ ପ୍ରଶ୍ନ ପଚାରିବୁ? ତୁ ପଚାରିବୁ ମତେ? କହିଦେଲି ତ ମୁଁ ତାକୁ ଭଲ ପାଏ ବୋଲି। କ'ଣ କରିବୁ ତୁ ମୋର? ମୁଁ ବି ଦେଖିବି ତୁ ମୋର କ'ଣ କରିବୁ। ହଁ, ନିଜ ଲିମିଟେସନ ଭିତରେ ରହ, ବୁଝିଲୁ?
ଚୁପ୍ ରୁହନ୍ତୁ କାବ୍ୟା କାନୁନଗୋ। ଆପଣ ଆପଣଙ୍କ ଲିମିଟ୍ ଭିତରେ ରହି କଥାବାର୍ତ୍ତା କରନ୍ତୁ। Behave yourself.
ତୁ ଜାଣିନୁ ବୋଧେ ତୋର ଔକାତ କେତେ? ତୋ ଔକାତ କେତେ ଯେ ତୁ ମୋର ଇନସଲ୍ଟ କରିବୁ କୋର୍ଟରେ? କୋର୍ଟରେ ତୁ ମୋର ଇନସଲ୍ଟ କରିବୁ? ହଁ, ଜଷ୍ଟ ୱେଟ୍ ଆଣ୍ଡ ୱାଚ୍। ତୁ ଦେଖ ମୁଁ ତୋର ଅବସ୍ଥା କ'ଣ କରୁଛି। ତୁ ଚିହ୍ନିନୁ ବୋଧେ, ମୁଁ ହଉଛି କାବ୍ୟା। ତୁ ମୋର ଇନସଲ୍ଟ କରିବୁ ଏଠି? ତୁ ଚିହ୍ନିନୁ? ମୁଁ ତୋତେ ବର୍ବାଦ କରିଦେବି।
କାବ୍ୟା, କାବ୍ୟା, ଚୁପ୍ ରହ। ପ୍ଲିଜ୍ ମ୍ୟାଡ଼ାମ୍, ଏଇଟା ହେଉଛି କୋର୍ଟ।
ସାନପା, ତମେ ବୁଝୁନ ନା? ତୋର ଏତେ ସାହସ ହେଇଗଲାଣି, ସିଏ ମତେ ଏମିତି କହିବ?
Silence!
ତୋର ଏତେ ସାହସ? How she dare to ask me such question, huh? Just wait, just wait and watch. ଛାଡ଼ିବିନି ମୁଁ ତତେ, ଛାଡ଼ିବିନି।
ଚୁପ୍ ହେଇକି ଆଗ ବସ।
ଦେବାଶିଷ ବାବୁ, ଆପଣ ଆପଣଙ୍କର କ୍ଲାଏଣ୍ଟର ଘର ଲୋକମାନଙ୍କୁ ବୁଝାନ୍ତୁ, କୋର୍ଟରେ ଏମିତି ବିହେଭିୟର ଆଦୌ ଚଳିବନି।
ପୃଥ୍ୱୀ, ତମ ଝିଅକୁ ଟିକେ ବୁଝାଅ। ଏଇଟା କୋର୍ଟ, ବୁଝିପାରୁନୁ ତୁ? ହଁ, ଚୁପ୍ ହେଇକି ବସୁ।
କୋର୍ଟରେ ଟିକେ ଠିକ୍ ସେ ବିହେଭ୍ କର, ଟିକେ ଶାନ୍ତ ହ।
ଦୁନିଆ ସାମ୍ନାରେ କେତେ ବେଜିତ କରିବୁ ମତେ? ଲଜ୍ଜିତ କର ନା, ଆଉ ହାତ ଯୋଡୁଛି ତତେ।
ମିସେସ୍ କାବ୍ୟା କାନୁନଗୋ, ଆପଣଙ୍କୁ ଏ ଅଦାଲତ ୱାର୍ଣ୍ଣିଂ ଦେଉଛି, ଯଦି ଅଦାଲତରେ ଏମିତି ବ୍ୟବହାର କରିବ ତାହେଲେ ଏ ଅଦାଲତ ଆପଣଙ୍କ ବିରୁଦ୍ଧରେ ଆକ୍ସନ୍ ନେବ।